ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନାଁ। ବିଧାୟକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର। କିଏ ସଭାପତି ହେଲେ ଭଲ ହେବ ସେ ନେଇ ପ୍ରଭାରୀ ନାଁ ପଚାରୁଛନ୍ତି। ବିଧାୟକମାନେ ନିଜ ପସନ୍ଦର ନାଁ କହୁଛନ୍ତି। ମେ ପ୍ରଥମ ସପ୍ତାହରେ ପ୍ରଦେଶ କଂଗ୍ରେସ କମିଟି ପରିବର୍ତ୍ତନ ହୋଇପାରେ ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା ସୂଚନା ଦେଇଛନ୍ତି। ଅନ୍ୟ ବିଧାୟକଙ୍କୁ କ'ଣ କ'ଣ ଜଣ ଜଣ କରିକି ଭେଟିବେ ଏ ଚେଲ୍ଲାକୁମାର, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। କାର୍ଯ୍ୟକାରୀ ସଭାପତି, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି। ଏପଟେ ଜଣେ ଶୃଙ୍ଖଳିତ ବ୍ୟକ୍ତିଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି କରାଯାଉ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏନେଇ ତାଙ୍କ ସହିତ ଆଲୋଚନା ହୋଇନଥିବା ସେ ସୂଚନା ଦେଇଛନ୍ତି। ଓଡ଼ିଶାରୁ ଫେରିବା ପରେ ଚେଲ୍ଲାକୁମାର ତାଙ୍କ ରିପୋର୍ଟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେବେ। କିଏ ହେବେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଚୂଡ଼ାନ୍ତ ନିଷ୍ପତ୍ତି କଂଗ୍ରେସ ଅଧ୍ୟକ୍ଷା ନେବେ।
Since the PCC President Mr. Niranjan Patnaik has submitted his resignation, so it is my duty to hear the views of all the leaders, not only MLAs, Member of Parliament and also the former Member of Parliament, MLAs and former PCC President, senior leaders. So this is a process, we started the process. After the processing everything, we will declare it.
ମୁଁ ଭାବୁଛି ଏଇଭଳିଆ ଲୋକର ନାଁ ଆସିବ ନାହିଁ କି କିଏ ସଜେଷ୍ଟ କରିନାହାନ୍ତି। ଯେଉଁମାନେ ଭଲ ଭାବରେ କରିପାରିବେ, ସମସ୍ତେ ବିଧାୟକମାନେ ନିଜ ନିଜର ମତ ଭିତରେ ଦେଇଛନ୍ତି। ବହୁତ ଶୀଘ୍ର ମେ ଫାର୍ଷ୍ଟ ୱିକ୍ରେ PCC ପରିବର୍ତ୍ତନ ହେଇଯିବ।
ତାହେଲେ ମୂଳ କଥା ହେଉଛି ତଳରୁ ଉପର ପର୍ଯ୍ୟନ୍ତ କଂଗ୍ରେସ ବାଲା, କଂଗ୍ରେସ ନେତା, ବଡ଼ ନେତା, ସାନ ନେତା, ମଝି ନେତା, ସବୁ ନେତା ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ। ଇସ୍ତଫା ଦେଇସାରିଣି ମୁଁ, ବହୁତ ଦିନ ହେଲା ଦେଇ, 2 ବର୍ଷ ହେଲା ଦେଇ। ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି।